ସାଙ୍ଗମାନେ, ତ ଏବେ ରାତି 11ଟା ହେଲାଣି। ତ ଆମର ସଡନ୍ ପୁରା ପ୍ଲାନ୍ ହେଲା ପୁରୀ ଯିବାର। ସଡନ୍ ପ୍ଲାନ୍ ନୁହେଁ, ମାନେ ଆମେ ଭାବିକି ରଖିଥିଲୁ ଯିବୁ ବୋଲି, ବଟ୍ ଆଜି ଯିବୁ ବୋଲି ଭାବିନଥିଲୁ। ତା ସହିତ ଆମ ବାଲେଶ୍ୱର ଆଜି ପ୍ରବଳ ବର୍ଷା ହେଉଛି। କାହିଁକି ଯଦି ପୁରା ବର୍ଷା ଦିନର ମନଟା ଆଜି ପଡ଼ିଯାଉଛି। ତ କାନା ଗାଡ଼ି ଚଲାଉଛି, ପପୁନ ଦୀପୁନ ଆଉ ସବୁ ଅଛି, ଯାଉଛେ। ସେ ଘୋଡ଼ା ଚଲାଉଛି। ତ ଏବେ ରାତି 11ଟା ହେଲାଣି। ଆମର ଟ୍ରେନ୍ ଆକ୍ଚୁଆଲି ଡିଲେ ଅଛି, ସେଇଥିପାଇଁ ଇଏ ନହେଲେ 10ଟା 55ରେ ଥିଲା ଜଗନ୍ନାଥ ଏକ୍ସପ୍ରେସ୍। ତ ଆମେ ଚାଲିଲୁ ଆଜି ପୁରୀ। ତ ପୁରୀରେ ଟିକେ ମୋତେ ଠାକୁରଙ୍କ ପାଖରେ ଟିକେ କାର୍ଡ଼ ଦେବାର ଅଛି ଆଉ ଗୁଆ ଚଢ଼େଇବାର ଅଛି, ମାନସିକ କରିଥିଲି। ତ ବାହାଘର ପୂର୍ବରୁ ସେ କାମଟା ସାରିବାର ଅଛି। ଆଉ ଭୁବନେଶ୍ୱରରେ ମୋ ସାଙ୍ଗମାନଙ୍କୁ କିଛି କାର୍ଡ଼ ଦେବାର ଅଛି, ତା ସହିତ ଟିକେ ମାର୍କେଟିଂ ବି କରିବାର ଅଛି। ସେଇଥିପାଇଁ ଆମେ ସବୁ ଚାଲିଲୁ। ପୁଣି କାଲି ଆସିକି ଜଲ୍ଦି ପହଞ୍ଚି ହେବ। କାଲି ଆସି ପହଞ୍ଚିଲେ ପୁଣି ପରଦିନ ପାଖରୁ ମୋ ପ୍ରି ୱେଡ଼ିଂ ଷ୍ଟାର୍ଟିଂ ହେବ। ତ ସେଇଥିପାଇଁ ଆମେ ଚାଲିଲୁ ଏବେ। ତ ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓରେ ପୁରାପୁରି କଣ୍ଟିନ୍ୟୁ। ହଁ, ଘୁଷିକି ସେ କହୁଛନ୍ତି, ମୁଁ ଭିଡ଼ିଓ ପୁରାପୁରି କହୁଛି, ଘୁଷିକି କହୁଛି।
କହିଚାଲିଛି ଆଉ।
ଆଉ ତ କ'ଣ, ତ ମୋ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିବେ। ଯାହା ଯାହା ହେବ କାଲି ସବୁ କ'ଣ କ'ଣ କିଣାକିଣି ହେଲା କ'ଣ ନାହିଁ, ତ ମୁଁ ଏଇଟା ଆପଣମାନଙ୍କ ସହିତ ପୁରା ସେୟାର କରିବି। ତ ଆମ ଗାଡ଼ି ଚାଲିଲା ଗୁ କରିକି। ପୁରା ରାସ୍ତା ଫାଙ୍କା, ତା ସହିତ ପୁରା ବର୍ଷା ପାଗ, ମସ୍ତ ଲାଗୁଛି। ଚାରିଆଡ଼େ ପୁରା ବର୍ଷା। ଆଉ ଟିକେ ଆଗରୁ ଜଷ୍ଟ ବର୍ଷା ହେଉଥିଲା, ଏବେ ଟିକେ କମିଯାଇଛି। ୟେସ୍, ମାନେ ପାଣି ଠିଆ ହେଲାଣି, ଏତେ ଜୋରସେ ବର୍ଷା ହେଇଛି। ଆମେ ଏବେ ପହଞ୍ଚିଗଲୁ ଷ୍ଟେସନରେ, ଫିର୍ ବି ଆମ ଟ୍ରେନ୍ ଡିଲେ ଅଛି। ବାସ୍ ଟିକେ ସିଟ୍ ମିଳିଯାଉ, ଆଉ କିଛି ନାହିଁ। କୁଆଡ଼େ ଗଲି? ଚାହା ପିଇବେ? ମୋ ପାଇଁ ଦୁଇଟା ଚକୋଲେଟ୍ ଆଣିଥା। ଅନା। ମୋ ହାତ ଏଇ ଦୀପଟା ଏତେ ଡେଙ୍ଗା। ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଏବେ ଆମେ ମାନେ ଟ୍ରେନ୍ରୁ ଓହ୍ଲେଇ ସାରିଲି। ତ ବହୁତ ଡିଲେ ଥିଲା ଗାଡ଼ି। ତାପରେ ଆମ ସାର୍ ବି ଆସି ପହଞ୍ଚିଗଲେ। ଦେଖୁନ ମୁହଁଟା ଟିକେ, ଗୁଡ୍ ମର୍ଣ୍ଣିଂ କହୁନ। ଆଉ ଏମାନେ ସମସ୍ତେ ନିଦରେ ଅଛନ୍ତି, ଅଧା ନିଦରେ। ଯାଉ ଭଗବାନଙ୍କ ଦୟାରୁ ଆମକୁ ସିଟ୍ ମିଳିଯାଇଥିଲା। ତ ଏବେ ଆମେ ଫାଷ୍ଟ ଚାଲିଲୁ ମାନେ କ'ଣ ମନ୍ଦିର ପାଖରେ। ତ ସେଠି ଗଲେ ଆଗେ ଫ୍ରେଶ୍ ହବୁ, ତାପରେ ଡାଇରେକ୍ଟ ମନ୍ଦିର ଯିବୁ। ତାପରେ ମୁଁ ସେଠି ପହଞ୍ଚିଲେ କ'ଣ କ'ଣ ହେଉଛି କ'ଣ ନାହିଁ ମୁଁ ଦେଖେଇବି। ତ ଆମେ ଏବେ ବଡ଼ଦାଣ୍ଡରେ ପହଞ୍ଚିଗଲୁ ଆଉ ସବୁ ଚାଲିଛୁ। ଗାଡ଼ି ତ ବେଶୀ ବାଟ ଛାଡ଼ ନାହିଁ, ଯେଉଁଠି ପର୍ଯ୍ୟନ୍ତ ଆମ ମାନେ ଗାଡ଼ି ରହିବାର ଥିଲା ସେଠି ଛାଡ଼ିଦେଲେ ଆମକୁ। ତାପରେ ଆମେ ଚାଲିଛୁ। ତ ଦେଖନ୍ତୁ, ମୁଁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ। ହାଏ, ଆମର ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ଏତେ ଦୂରରୁ। ପାଗ ବି ପୁରା ମସ୍ତ ଦେଇଛି, କୋହଲା ପାଗ ଦେଇନି?
ଖାଲି ଏଇ ଜାଗା ଠିଆ ହେଇକି ଗୋଟେ DSLR shot ମାରିବ କାନା।
ପୁରା ମସ୍ତ ଆସିବ ନା ଡିଷ୍ଟାନ୍ସରୁ?
ପୁରା ବେଷ୍ଟ ଆକ୍ସନ।
ହଁ, ବଢ଼ିଆ ଆଜି ପାଗ ବି ଦେଇଛି। କାଶ ଏମିତି ପାଗ ଦିଅନ୍ତା, ଖରା ନ କରନ୍ତା କି? ନା ଖରା ହବ। ଏଇପଟା ବି ଭଲ ଲାଗେ ଦେଖୁନ। ମାନେ ସକାଳୁ ସକାଳୁ ବଡ଼ ଦାଣ୍ଡରେ ଚାଲିବାରେ ଯେଉଁ ମାନେ ଶାନ୍ତି ଥାଏ ନା, ଆଉ କେଉଁଠି ବି ନଥାଏ। ବହୁତ ଆନନ୍ଦ ଲାଗେ। ଯାହା ପଛେ ଯାହା କଷ୍ଟ ହଉ, ଯାହା ଯେମିତି, ଏଠି ପହଞ୍ଚିଲେ ବହୁତ ଖୁସି ଲାଗେ। ସେଥିପାଇଁ ଜାଣିଛ, ମୋର ମାନେ ଫେଭରାଇଟ୍ ପ୍ଲେସ୍ ହେଉଛି ପୁରୀ। ମାନେ ମୋତେ ବହୁତ ଭଲ ଲାଗେ। ଆଉ ସି ବିଚ୍ ତ ଛାଡ଼, କାହିଁ କହୁଛ। ଆମେ ଏବେ ପୁରା ଫ୍ରେଶ୍ ଫ୍ରେଶ୍ ହେଇଗଲେଣି, ପୁରା ସମସ୍ତେ ରେଡ଼ି। ଏବେ କାର୍ଡ଼ରେ ସମସ୍ତଙ୍କ ନାମ ଲେଖା ହେଉଛି। ତାପରେ ଏଇନା ମୋବାଇଲ ଏକା ରଖି ରୁଖା ଦେଇକି ତାପରେ ଭିତରକୁ ଯିବା। ତ ଭିତରକୁ ଆସି ଦର୍ଶନ କରିସାରିଲା ପରେ ମୁଁ କହିବି ଯାହା କଥା କହିବା କଥା। ଦର୍ଶନ କରିକି ଆସିସାରିଲେଣି ପ୍ରଭୁକୁ, ମାନେ ବହୁତ ଭଲରେ ଦର୍ଶନ ହେଲା। ଆଉ ପୁରା ଭିତରକୁ ଆଜି ମୁଁ ଯାଇଛି ଫାର୍ଷ୍ଟ ଟାଇମ୍ ପାଇଁ। ଭିତରକୁ ଯାଇ ପୁରା ପାଖରୁ ଦର୍ଶନ କଲୁ। ଆଉ ତା ସହିତ ଗୁଆ ଆଉ ଯେଉଁ କାର୍ଡ଼ ଆଣିଥିଲେ ସେ ସବୁ ଆମେ ଦେଇଦେଲୁ ତୁଳସୀ ମାଳା ସହିତ। ତ ସେଠି ତ ମୋବାଇଲ ଏଲାଉ ନାହିଁ, ସମସ୍ତେ ଜାଣିଥିବେ। ତ ବାହାରକୁ ଆସିକି ପୁଣି ଖାଇ ପିଇ ସାରିକି ବ୍ୟାଗ୍ ପତ୍ର ନେଇକି ଆସିକି ପୁଣି ଟିକେ ଅଛୁ। ତାପରେ ଟିକେ ଯିବା ସି ବିଚ୍ ଆଡ଼କୁ ଯିବା, ଟିକେ ବୁଲି ବୁଲାକି ସି ବିଚ୍କୁ ଯିବା। ସି ବିଚ୍ରୁ ଡାଇରେକ୍ଟ ଭୁବନେଶ୍ୱର ଯିବୁ। ଆଉ ପୁରା ଉଦା ହେଇଗଲ ନା? ଏମାନେ ସବୁ ଯାଇକି ଉଦା ହେଇକି ଆସିଲେ, ଆଉ ମୁଁ ଉଦା ହେଇକି ଆସି ଏଠି ବସିଛି।
ଇଚ୍ଛା ହେଉଛି ଗାଧୋଇବା ପାଇଁ, କିନ୍ତୁ କ'ଣ କରିବା, ଏବେ ଆମକୁ ରିଟର୍ନ କରିବାକୁ ପଡ଼ିବ ଷ୍ଟେସନ। ଭୁବନେଶ୍ୱରରେ କାମ ଅଛି, ଭୁବନେଶ୍ୱରକୁ ଯିବାକୁ ହବ। କାନା ସାଙ୍ଗମାନେ, ମୁଁ ଆସିଥିଲି କାର୍ଡ଼ ଦେବାକୁ। ମେସ୍ ପୁରା ଏମାନେ ତାଙ୍କର ଏଇନା ରୋଷେଇବାସ ପୁରା ଚାଲିଛି। ସେ ବିରିୟାନୀ କରା ଚାଲିଛି। ଯାହା ହଉ, ହଁ, ମେସ୍ରେ ରହିକି ମଜା କରୁଛ
ପୁରା।
ଏଠି ଏତେ ହଉନି ନା, ମୁଁ କରୁନି ଆଉ ଥରେ। ତପୁ ଦିଦି ଏକା ନାହାନ୍ତି। ତ ଆମେ ଏବେ ଆସିଛୁ ହେଉଛୁ ନମନମକୁ ଖାଇବା ପାଇଁ। ପ୍ରବଳ ଭୋକ ନିଜେ। ତ ସାଙ୍ଗମାନେ, ଏବେ ମାନେ ଭୁବନେଶ୍ୱରରେ ଏତେ ଖରା, ଏତେ ଖରା ଯେ ମୁଁ ପୁରା କଳା ପଡ଼ିଗଲିନି, କଳା ପଡ଼ିଗଲି ପୁରା ପାଉଁଶ।
ତମେ ପଡୁଛ, ଆମ ଭିତରେ କଣ ହେଇଛି?
ତମେ ତ ଯାଅ ଗୋରା ଅଛ।
ଫିଲ୍ଟର କମାଇ।
ଆଉ ଦିଟା ମାତାଲକେର ପଡୁଛନ୍ତି। କାହ୍ନା ପୁରାପୁରି ହରଚାଳ। ସିଏ ମାନେ ଆଜି ସବୁ ଚାଲି ଚାଲି ନା ପୁରା ଅବସ୍ଥା ଖରାପ। ତା ସହିତ ଖାଇବା ପିଇବା ଠିକ୍ ନାହିଁ, ଇଏ ନାହିଁ। ତ ଆମ ଟ୍ରେନ୍ଟା ବି ବହୁତ ସ୍ପିଡ଼ି ଚାଲିଛି, କହିବାର କିଛି ନାହିଁ। ତ ଏବେ ଜଷ୍ଟ ଆମେ ମେମୋର ବସିଲୁ। ଘରେ ଯାଇ କେବେ ପହଞ୍ଚିବୁ ଠିକ୍ ନାହିଁ, ପହଞ୍ଚିଲେ ଯାଇ କଥାବାର୍ତ୍ତା। ଆଉ